ଆଜି ସନ୍ଧ୍ୟାବେଳର ପାଗଟା ଥିଲା ମେଘୁଆ ଆଉ ଇଚ୍ଛା ହେଲା ମୋତେ ଖାଇବା ପାଇଁକି ଚା ସହିତ କିଛି ଗରମା ଗରମ ପକୋଡ଼ା। ତ ମୁଁ ଏଠି ଫାର୍ଷ୍ଟ ସୋୟାବିନ୍କୁ ବଏଲ୍ କରିଦେଲି। ଗୋଟେ ଗ୍ରାଇଣ୍ଡର ଜାର୍ରେ କିଛି ଅଦା ନେଲି, ରସୁଣ ନେଲି ଆଉ ସେଥିରେ ଦୁଇଟା କଞ୍ଚା ଲଙ୍କା କାଟିକି ପକାଇଲି ଆଉ ସିଝେଇକି ରଖିଥିବା ସୋୟାବିନ୍କୁ ପକାଇଦେଲି ଆଉ ତାକୁ ଭଲ ଭାବରେ ଗ୍ରାଇଣ୍ଡିଙ୍ଗ କରିଦେଲି। ଗ୍ରାଇଣ୍ଡିଙ୍ଗ ହେଇଗଲା ପରେ ମୁଁ ସେଥିରେ ଆଡ଼୍ କଲି କିଛି ଲଙ୍କାଗୁଣ୍ଡ, କାଶ୍ମୀର ଚିଲି ପାଉଡ଼ର, ଅଳ୍ପ ଲୁଣ ଆଉ ଛୋଟ ଛୋଟ କାଟିକି ରଖିଥିବା ପିଆଜ ଆଉ ସିଝେଇକି ରଖିଥିବା ଆଳୁ, ଏସବୁକୁ ଆଡ଼୍ କରି ମୁଁ ଭଲ ଭାବରେ ତାକୁ ମିକ୍ସ କରିକି ଚକଟି ଦେଲି। ଆଉ ଚକଟି ଦେଲା ପରେ ମୁଁ ସେଥିରେ ଆଡ଼୍ କଲି କର୍ଣ୍ଣଫ୍ଲାୱାର। ଆପଣ ଚାହିଁଲେ ବେସନ ଆଉ ମଇଦା ବି ଆଡ଼୍ କରିପାରିବେ। ଅଳ୍ପ ଧନିଆ ପତ୍ର ପକାଇକି ତାକୁ ଭଲ ଭାବରେ ମିକ୍ସ କରି ଛୋଟ ଛୋଟ ବଲ୍ସ କରିକି ତାକୁ ମୁଁ ଡିପ୍ ଫ୍ରାଏ କରିଦେଲି। ଆଉ ଏଠି ଦେଖିପାରୁଥିବେ, ପକୋଡ଼ା ପୁରା କ୍ରିସ୍ପି ହେଇଛି, ଉପରୁ ପୁରା କ୍ରିସ୍ପି ହେଇଛି ଆଉ ଭିତର ବି ପରଫେକ୍ଟଲି ବଏଲ୍ ହେଇକି ନରମ ହେଇଛି। ଗରମ ଗରମ ପକୋଡ଼ା ସହିତ ଚାହାର ପୁରା ମଜା ହିଁ ଆସିଗଲା। ଆପଣମାନେ ନିଶ୍ଚୟ ବନାନ୍ତୁ ଆଉ କେମିତି ଲାଗିଲା ମୋତେ କମେଣ୍ଟ ସେକ୍ସନରେ ଜଣାନ୍ତୁ।